ମୋ ନାଁ ହେମନ୍ତ ପରିଡ଼ା, ମୁଁ ପ୍ରେସିଡେଣ୍ଟ ସହିଦନଗର ଦୁର୍ଗା ପୂଜା ସମିତି। ମଣ୍ଡପ ମାଆର କେମିତି ରୀତିନୀତି ନିଷ୍ଠା ସହିତ ପୂଜା ହେଉଛି ଆପଣମାନେ ଦେଖୁଛନ୍ତି, ଯେଉଁଟାକି ଆମର ମେନ୍ ଫୋକସ୍ ସେଇଟା ଥିଲା ସିନ୍ସ 1978, ଯେବେଠୁ ପୂଜା ଆରମ୍ଭ ହେଲା, ସେଇଟାକୁ ଆମେ ମେଣ୍ଟେନ୍ କରିକି ରଖିଛୁ। ପୂଜା ଛଡ଼ା ବାକି ଡେକୋରେସନ୍, ଲାଇଟ୍ ଆରେଞ୍ଜମେଣ୍ଟ, ସିକ୍ୟୁରିଟି ପାଇଁ ଆମର ଭଲେଣ୍ଟିୟର 100 ଜଣ ଖଣ୍ଡେ ଅଛନ୍ତି ମେମ୍ବର, ସେମାନେ ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛନ୍ତି। ଆମ ମଣ୍ଡପରେ ପରମାନେଣ୍ଟ CCTV ଲାଗିଛି। ଆପାର୍ଟ ଫ୍ରମ୍ that ଆମେ 35ଟା ପାଖାପାଖି CCTV ଚାରିପଟେ, ମଣ୍ଡପ ଚାରିପଟ ପଡ଼ିଆରେ ଆମେ ଲଗେଇଛୁ, ଯାହାର ମନିଟରଟା ପୋଲିସ କଣ୍ଟ୍ରୋଲ ରୁମ୍ ପାଖରେ ଆମର ଅଛି। ସେମାନେ ସେଠି ପୋଲିସ କଣ୍ଟ୍ରୋଲ ରୁମ୍ ବାଲା ସେମାନେ ୱାଚ୍ ଆଣ୍ଡ ୱାର୍ଡ଼ରେ ତାକୁ ରଖୁଛନ୍ତି। ଆମର ସବୁବେଳେ ମୁଖ୍ୟ ଆକର୍ଷଣ ରହେ ମାଆର ପୂଜା। ତା ଛଡ଼ା ଏଇ ଡେକୋରେସନ୍, ଏଇ ମୀନା ବଜାର, ଦୋଳି, ଏଗୁଡ଼ା ତ ଆଡ଼ିସନ୍ ଟୁ ଆୱାର ପୂଜା। କିନ୍ତୁ ଥିମ୍ କିଛି ନାହିଁ, ଆମ ଜୁନିୟର ପିଲା ସିଏ କିଛି ଜଣ ମିଶିକି ଗୋଟେ ଆର୍ଟ ତିଆରି କଲେ, ତାକୁ ଆଙ୍କିଲେ, ଆଙ୍କିକି ଦେଖେଇଲେ, ଆମେ ଦେଖିଲୁ ଭଲ ଲାଗୁଛି। ସେଠୁ ଡେକୋରେଟରକୁ ଡାକିଲୁ, ଭାଇ ଆମର ଏଇ ଗେଟ୍ଟା ହେବ, ଆମେ କୌଣସି କାହାର କପି କରିନୁ। ଗଲା ବର୍ଷ ଅବଶ୍ୟ ଆମେ ଅଯୋଧ୍ୟା ରାମ ମନ୍ଦିରର କରିଥିଲୁ ଗେଟ୍ଟା, କିନ୍ତୁ ଏ ବର୍ଷ କାହାକୁ କପି କରିନୁ।
ତୋରଣଟେ ଦେଖିବେ, ସବୁ ତୋରଣ ନାଁ ଥିବ। ଏ ତୋରଣକୁ ଆମେ ଛାଡ଼ିଛୁ ଯୁବପିଢ଼ି ଉପରେ, ସିଏ ତାକୁ କ'ଣ ନାଁ ଦେଇପାରିବେ? ଯେ କାରୁକାର୍ଯ୍ୟ ଆପଣ ଦେଖୁଥିବେ, କୌଣସି କେମିକାଲ ରଙ୍ଗ ୟୁଜ୍ ହେଇନି, କୌଣସି ମାନେ ପରିବେଶକୁ ଖରାପ କଲା ଭଳିଆ କିଛି ଜିନିଷ ୟୁଜ୍ ହେଇନି, ପୁରା ଫୋମ୍ରେ ତିଆରି ହେଇଛି, ଯେଉଁଟାକି ଆକୃଷ୍ଟ କରୁଛି ଦର୍ଶକମାନଙ୍କୁ। ଆଉ ଆର ନାଁ ଆମେ ଦେଇଛୁ ସୁନ୍ଦରୀ ମହଲ ବୋଲି ଦେଇଥିଲୁ, ସବୁ ଯୁବପିଢ଼ି ଦେଇଛନ୍ତି। ନାଇଁ, କାରିଗର ଆସିଥିଲେ ୱେଷ୍ଟବେଙ୍ଗଲ କାଲକାଟାରୁ, ମେଦିନପୁରରୁ, ପ୍ରାୟ 100ରୁ 150 ଜଣ କାରିଗର ଆସିଥିଲେ। ଲାଗିଲା 3 ମାସ ଖଣ୍ଡେ ଲାଗିଲା। ଆଉ ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ପ୍ରବେଶ ପଥ ଦୁଇ ପଟରେ ରଖାହେଇଛି, ଚାରିପଟେ CCTV ଲାଗିଛି, ସିକ୍ୟୁରିଟି ଗାର୍ଡ ଅଛନ୍ତି, ଆମର 150ରୁ 200 ଭଲେଣ୍ଟିୟର ମାନେ ଅଛନ୍ତି। ତା ସହିତ ସିଭିଲରେ ପୋଲିସ ବି ବୁଲୁଛନ୍ତି ଚୋର ଇଏଙ୍କ ପାଇଁ। ଆଉ ଭକ୍ତଙ୍କୁ କିଛି ଅସୁବିଧା ନ ହେଲା ଭଳିଆ ସେଭଳିଆ ସୁବିଧା ବି କରାଯାଇଛି।
ମୋ ନାଁ ସରିତା ଖୁଣ୍ଟିଆ। ରସୁଲଗଡ଼ ବୁଲିକି ଆସିଲି, ସହିଦନଗର ଆସିଲି, ହଁ, ଭଲ ଲାଗୁଛି। ଝାରପଡ଼ା ଯାଇଥିଲି। ମାଆଙ୍କୁ ତ ଦର୍ଶନ କଲି, ସବୁ ତ ଭଲ ଲାଗୁଛି, ଏ ବର୍ଷ ବି ସବୁ ଭଲ ଲାଗୁଛି। ମାଆଙ୍କୁ ଦର୍ଶନ କରିବା କଥା।
ଦେଖିବା ଯେ ଦର୍ଶନ କରିବା ସମୟରେ ମାନେ ଗହଳି ଚହଳିର ସୁବିଧା ଅସୁବିଧା କ'ଣ ସବୁ?
ଗହଳି ମାନେ ଏମିତି ଗହଳି ଦିନରୁ ଏତେ ଜୋରେ, ମାନେ ଦିନ 10ଟାରୁ ବି ଗହଳି ହେଉଛି ପୁରା, ଗାଡ଼ି ମଟର ବହୁତ ଜାମ୍ ପୁରା। ଆଉ ଏ ତ ଦଶହରା ବଜାର ସେମିତି ଗହଳି ହୁଏ ଆଉ।
ତାପରେ ବି ମାଆଙ୍କୁ ଦର୍ଶନ?
ଆଜ୍ଞା।
ଦେଖିବା ଯେ ଏତିକି ମଣ୍ଡପ ବୁଲିଲେଣି, କ'ଣ କ'ଣ ସବୁ ଏନ୍ଜୟ କଲେ?
ରସୁଲଗଡ଼ ଯାଇଥିଲୁ, ରସୁଲଗଡ଼ରୁ ଝାରପଡ଼ା ବୁଲିକି ଆସି ଏପଟେ ସହିଦନଗର ଜଷ୍ଟ ଆସିଲୁ। ବୁଲୁଛୁ, ମାଆଙ୍କ ଦର୍ଶନ କରି ମୁଣ୍ଡିଆ ମାରିକି ବୁଲୁଛୁ।
ମାଆଙ୍କୁ ଏତେ ବିଶ୍ୱାସ କରନ୍ତି?
ଆଜ୍ଞା, ମାଆଙ୍କୁ ଦର୍ଶନ ବିଶ୍ୱାସ ଅଛି ଆଜ୍ଞା।
मनीषा तनवर। मैं यहाँ भुवनेश्वर से हूँ, वैसे मैं हरियाणा से हूँ।
मैम, देखिए जो इस साल में भुवनेश्वर का विभिन्न पूजा मंडप है, क्या क्या पूजा मंडप कैसे कैसे?
पूजा मंडप कैसे कैसे मतलब?
आप कितना पूजा मंडप घूमे?
इधर काफ़ी घूमी हूँ, जैसे लिंगराज है, दुर्गा टेम्पल, ये देखा, बहुत अच्छी अच्छी इधर ये बनाते हैं पंडाल वगैरह जैसे भी, और जगन्नाथ का जो फेमस है इधर का प्रसिद्ध है, और राम मंदिर है, जैसे काफ़ी देखे हैं।
आप बाहर घूमे हैं, उड़ीसा का पूजा कितना आपको
उड़ीसा का कितना?
उड़ीसा से जो पूजा पाठ हो रहा है, वो जो दशहरा है, उसमें आपको कितना अच्छा लगा?
मेरे को तो बहुत अच्छा लगा, क्योंकि मैं रखती हूँ, बहुत ज़्यादा विश्वास रखती हूँ भक्ति भाव में। मेरे को सबसे ज़्यादा अच्छा यही लगता है कि इधर बहुत ज़्यादा मानते हैं और भगवान में सबसे ज़्यादा विश्वास रखते हैं।
कितना माँ को मानते हैं?
माँ को तो मैं बहुत ज़्यादा मानती हूँ कि मेरे लिए तो सब कुछ माँ ही है, जो कुछ भी है वो माँ ही है, और जितना कुछ भी है वो माँ की वजह से ही है। संसार के ब्रह्मांड ही उन्हीं की वजह से सब कुछ उन्हीं के उसमें है।
परिवेश कैसा लगा?
क्या?
यहाँ का परिवेश?
अच्छा, यहाँ का अच्छा है, जैसे हमारे से तो काफ़ी डिफरेंट में है, लेकिन यहाँ पे ठीक है, मेरे को अच्छा लगा यहाँ पे मैं जैसे रह रही हूँ, लेकिन यहाँ का ठीक ही है।
ମୋ ନାଁ ସ୍ୱରୂପା, ଏ ରବି ଟକିସ୍, ଭୁବନେଶ୍ୱର।
ଭୁବନେଶ୍ୱର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖିଲେ?
ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ମୁଁ କଟକରେ ଥିଲି, ଆଜି ଭୁବନେଶ୍ୱର ଆସିଛି। ତେଣୁ ମୁଁ ଏବେ ନୂଆପଲ୍ଲୀ ବୁଲିକି ଆସିଲି ଆଉ ଦେଖିଲି ଏଠି ସହିଦ ନଗରଟା ଏବେ ଆସିଲି। ଆଉ କଟକର କଟକ ତ କଟକ, ଭୁବନେଶ୍ୱର ଭୁବନେଶ୍ୱର, ଅଲଗା ଯାହା ହେଲେ ଟିକେ ହବ। ଲାଇଟ୍ ଡେକୋରେସନ୍ ଟିକେ ତାର ଅଧିକା। ଆଉ ଆର ମେନ୍ ହେଉଛି ମାନେ ଆର ତୋରଣଟା ଭଲ କରୁଛନ୍ତି। ଆଉ ତାର କଟକରେ ବେଶୀ ଲାଇଟ୍ ଡେକୋରେସନଟା ଭଲ କରୁଛନ୍ତି। ଆଉ ମାନେ ବହୁତ ମାନେ ସେମିତି କିଛି ନାହିଁ, ମୁଁ ମାନେ କିନ୍ତୁ ମାଆଙ୍କୁ ମାନେ।
ନୟନା ମହାପାତ୍ର, ଭୀମଟାଙ୍ଗି। ବହୁତ ଭଲ ସୁବିଧା ଅଛି। ମୂର୍ତ୍ତି 10ଟା ବୁଲିଲୁଣି। ହଁ, ଏଇଠି ବହୁତ ବଢ଼ିଆ ହେଇଛି, ଭଲ ହେଇଛି ଏଇଠି ବହୁତ ସବୁଠୁ। ଏଇଠୁ ମଣ୍ଡପ ବୁରୁଜ ସବୁ ଭଲ ହେଇଛି। ବହୁତ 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 ବିଶ୍ୱାସ କର।
କଣ କହିବେ, ଏ ବୟସରେ ମାଙ୍କୁ ଦର୍ଶନ କରିବାକୁ ଆସିଲେ, ଆସୁଛନ୍ତି ମାନେ ଛୋଟ ଛୋଟ ଆସିଲେ, କେମିତି କଣ ଥିଲା ଦର୍ଶନ?
ଶଙ୍ଖା ସିନ୍ଦୁର ଟିକେ ମାଗିଲୁ ଠାକୁରଙ୍କୁ, ମାଆକୁ, ଆଉ ଆଶୀର୍ବାଦ ଆମ ପିଲାଙ୍କୁ ରଖିଥିବେ ଭଲରେ ଭଲ।
ମୋ ନାଁ ପୁଷ୍ପଲତା ସେଠୀ, ମୁଁ ଜୟଦେବ ବିହାରରେ ରହୁଛି। ଆଉ ଆମେ ଏଇ ପାର୍ବଣରେ ସବୁ ପୂଜା ମଣ୍ଡପ ବୁଲିକି ଦେଖୁଛୁ, ଏଠି ବହୁତ ମଜା ଆସୁଛି। ତାପରେ ବର୍ଷକୁ ଥରେ ଲେଖା ଏ ପୂଜା ଆସିଥାଏ ଆଉ ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ।
କେତେଟା ପୂଜା ମଣ୍ଡପ ବୁଲିକି ଦେଖିଲେ?
ଓ ପ୍ରାୟତଃ ବହୁତ ମଣ୍ଡପ ଦେଖି ସାରିଲୁଣି, ଯେମିତିକି ଆମର ଭୋଇନଗର ମଣ୍ଡପ, ନୟାପଲ୍ଲୀ ମଣ୍ଡପ, ତାପରେ ରସୁଲଗଡ଼ ପୂଜା ମଣ୍ଡପ, ଆଉ ତାପରେ ଆଜି ତ ଏଇଠି ସହିଦନଗର ଆସିଛୁ। ଆଉ ଏଠା ସରିଲା ପରେ ପୁଣି ଅଲଗା ମଣ୍ଡପ ବି ଯାଇକି ବୁଲିକି ଦେଖିବୁ। ସମସ୍ତଙ୍କ ଡେକୋରେସନ ବିଭିନ୍ନ ପ୍ରକାର ଅଛି, ବହୁତ ମାନେ ନିଆରା ରହୁଛି, ବର୍ଷକୁ ବର୍ଷ ଚେଞ୍ଜ ହେଉଛି ଆଉ ବହୁତ ଲୋକ ଆସୁଛନ୍ତି, ବୁଲୁଛନ୍ତି, ବହୁତ ଭଲ ଲାଗୁଛି।
କିଏ କିଏ ସବୁ ଆସିଛନ୍ତି?
ମୁଁ ଆସିଛି, ମୋ ହଜବ୍ୟାଣ୍ଡ, ମୋ ଝିଅ ସମସ୍ତେ ଆସିଛୁ, ଆମେ ଫ୍ୟାମିଲି। ଆଉ
ଆମେ ଆସିଥିଲୁ ଗାଡ଼କଣ ଡମଣା।
ଦେଖିବା ଯେ ଆପଣଙ୍କ ଗାଁ ଗହଳିରେ ପୂଜା ହୁଏ, ସହରରେ ନିଆରା କଣ ଥାଏ?
ସହରରେ ଆମର ନିଆରା ଆକ୍ଚୁଆଲି କହିବାକୁ ଗଲେ ଏଇ ମେଳା ଫେଳା ଟିକେ ଅଧିକ ଭଲରେ ଥାଏ ଆଉ ସହରରେ ଠାକୁରଙ୍କୁ ଟିକେ ଅଧିକ ବଡ଼ ତୋରଣ ଆମର ଥାଏ। ଆଉ ଏଇଠି ବହୁତ ଭଲସେ ମ୍ୟାନେଜମେଣ୍ଟ କରିଥାନ୍ତି, ସେଥିପାଇଁ ଆମକୁ ଏଠି ବହୁତ ଖୁସି ଲାଗେ ଆସିବା ପାଇଁ। ଆଉ ଖାସ କରି ସହିଦନଗର ଆସିଥିଲୁ ଆଉ ସହିଦନଗର ମେଳା ବୁଲିବାକୁ ତ ମୋତେ ସବୁବେଳେ ଭଲ ଲାଗେ, କାହିଁକିନା ଏଇଠି ଟିକେ ନୂଆ ନୂଆ ଥିମ୍ରେ ସବୁବେଳେ ଅଲଗା କରିଥାନ୍ତି। ଆଉ ଏ ବର୍ଷ ଠାକୁରଙ୍କୁ ଦେଖି ବହୁତ ଶାନ୍ତି ଲାଗିଲା ଆମକୁ, କାହିଁକି ନା ଠାକୁର ଯେମିତି ଦେଖି ଦେଖି ଆମେ ଆସିଛୁ ସବୁବେଳେ ସେମିତି ଅଛନ୍ତି, କିନ୍ତୁ ଯେତେବେଳେ ଦେଖୁଛୁ ଆମେ ଠାକୁରଙ୍କୁ ପୁରା ଆମ ଆଖିରେ ଯେମିତି ଲୁହ ଆସିଯାଉଛି, ସେଇଭଳିଆ ଲାଗିଛି ଆମକୁ।
ଭୁବନେଶ୍ୱର କେତେଟା ପୂଜା ମଣ୍ଡପ ବୁଲିଲେଣି?
ମୁଁ 7ଟା ବୁଲି ସାରିଲିଣି।
ସାତଟାରୁ କୋଉଟା ଭଲ ଲାଗିଲା?
ସବୁଠୁ ମୋତେ ସହିଦନଗର ଆଉ ରସୁଲଗଡ଼ ଭଲ ଲାଗିଛି।
ଦେଖିବା ଯେ ପୂଜା ମଣ୍ଡପ ସାଙ୍ଗରେ ଆଉ ମଜା କଣ ନେଲେ?
ଆଉ ଆମେ ଖାଇବା ପିଇବା, ଦୋଳି ଏଇସବୁର ମଜା ନେଇଛୁ ଆଉ ବହୁତ ସାରା ଫଟୋ ଭିଡ଼ିଓ କରିଛୁ।
ସେଲ୍ଫି ପଏଣ୍ଟ ଯେମିତି କୁହାଯାଏ ଯେ ତୋରଣ ମାନଙ୍କରେ ସେଲ୍ଫି ପଏଣ୍ଟ ଜୋନ୍ ହୋଇଯାଇଛି, ସବୁଠୁ କୋଉ ସେଲ୍ଫି ପଏଣ୍ଟଟା ଆପଣଙ୍କୁ ଭଲ ଲାଗୁଛି?
ମୋତେ ସହିଦନଗର ଭଲ ଲାଗିଲା, ରସୁଲଗଡ଼ ଆଉ ବମିଖାଲଟା ଟିକେ ବେଶୀ ଭଲ ଲାଗିଛି।
କାହା କାହା ସାଙ୍ଗରେ ସବୁ ଆସିଥିଲେ?
ମୁଁ ମୋ ପରିବାର ସାଙ୍ଗରେ ଆସିଥିଲି, ବାପା ମା ସମସ୍ତେ ଆସିଥିଲୁ।
କଟକରେ ତ ଦଶହରା ହେଉଛି, ଭୁବନେଶ୍ୱର ଦଶହରା ନିଆରା କ'ଣ?
ମୋତେ ଭୁବନେଶ୍ୱରରେ ତୋରଣ ଟିକେ ବେଶୀ ଭଲ ଲାଗେ, ଆଟ୍ରାକ୍ଟିଭ ଦେଖାଯାଏ ଆକ୍ଚୁଆଲି।
କଟକ କେବେ ଯାଇଛନ୍ତି?
ନା, ଯାଇନି, ବଟ୍ ଯିବାକୁ ଟ୍ରାଏ କରିବୁ ନେକ୍ସଟ ଇୟର। ଏଇ ଇୟର ତ ଭୁବନେଶ୍ୱର ବୁଲିବା ସରିନି ଏପର୍ଯ୍ୟନ୍ତ, ଦେଖାଯାଉ।